ଯେହେତୁ କଲେଜର ଦୁର୍ନୀତି ଚାଲିଛି, ହୁଏତ କଲେଜ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ବୋଲି ସେଥିପାଇଁ ବି ହେଇଥାଇପାରେ। ଦୁଷ୍କର୍ମ ସହିତ ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ। ଆମେ ମହିଳା କର୍ମୀମାନଙ୍କର ସୁରକ୍ଷା ନାହିଁ। ମୁଁ ଅଛି କେଉଁଠି କହିଲେ, ମହାବିଦ୍ୟାଳୟ ଆମର ଯେଉଁ ପୂବାଶାସନର ମହାତ୍ମା ଗାନ୍ଧୀ ସ୍ମୃତି ଶିକ୍ଷା ବୈଷୟିକ ମହାବିଦ୍ୟାଳୟ। ମୁଁ ସେଠି ଜୁନିୟର ଆସିଷ୍ଟାଣ୍ଟ ଭାବେ ଦୀର୍ଘ 14 ବର୍ଷ ହେଲାଣି କାର୍ଯ୍ୟ କରି ଆସୁଛି। ଆଜି ମୋର ସେମାନେ ଏକରେ ତ ପ୍ରିନ୍ସିପାଲ୍ ସାର୍ ରଖିଛନ୍ତି, ମୋର ଆପଏଣ୍ଟମେଣ୍ଟ ଜଏନିଂ ରଖିକି ବ୍ଲାକମେଲିଂ କରିବାରେ ଚାଲିଛନ୍ତି 14 ବର୍ଷ ହେଲାଣି। ଆଜି ଦେବି, କାଲି ଦେବି କହି, ଯାହାକି ଆମେ ଥାନାରେ ଗୋଟେ ଦେଇଥିଲୁ, ଲିଖିତ ଆକାରରେ ପିପିଲି ଥାନାରେ ଦେଇଥିଲୁ। ସେଇଟା ବି ତଦନ୍ତ ଚାଲିଛି, ଏପର୍ଯ୍ୟନ୍ତ ଥାନାରେ ରହିଛି କେସ୍। ଆଜିର ଘଟଣା ହେଉଛି କ'ଣ କି, ସେଠି ଆମର ରହିଛନ୍ତି ପ୍ରକାଶ ଚନ୍ଦ୍ର ପ୍ରଧାନ, ଯିଏ ଇଂଲିଶ ଲେକ୍ଚର। ମୁଁ ଯାଇଥିଲି ସାର୍ଙ୍କୁ କହିବା ପାଇଁ ମୋର କାଗଜ ବିଷୟରେ, ମୋର ଆପଏଣ୍ଟମେଣ୍ଟ ଜଏନିଂ ବିଷୟରେ ମୁଁ କହିବାକୁ ଯାଇଥିଲି। ସିଏ ଆସେ, ମୁଁ ଆସିଲା ପରେ ସିଏ କ'ଣ କରୁଛନ୍ତି ମୋତେ, ମୁଁ ଯାଇଥିଲି ସେପଟକୁ, +2 ସେକ୍ସନ୍ ଗୋଟେ ଅଛି ଆମର, +3 +2 ଯେହେତୁ +2 ସେକ୍ସନ୍କୁ ଯାଇଥିଲି ମୁଁ। ସେପଟକୁ ଯିବା ଭିତରେ ସିଏ ଯାଇକି ଜବରଦସ୍ତି ଯାଇକି ମୋତେ ଭିଡ଼ା ଉଟରା କରି, ଟଣା ଉଟରା କରି, ତୁ କିଏ କହିବା ପାଇଁ ସାର୍ଙ୍କୁ, ତୁ କିଏ କହିବା ପାଇଁ, କଲେଜର କାଗଜପତ୍ର ତୋତେ ଦିଆହେବନି, ଏମିତି କହିକି ମୋର ଏକରେ ବଡ଼ି ଟଚ୍ଠୁ ଆରମ୍ଭ କରି, ପ୍ରାଇଭେଟ୍ ପାର୍ଟଠୁ ଆରମ୍ଭ କରି ମୋତେ ଭିଡ଼ା ଉଟରା ଟଣା ଉଟରା କରି ଏମିତିର ଉଦ୍ୟମ କଲେ। ତାପରେ ମୁଁ ଯାହାଫଳରେ କି ଥାନାର ବି ଦ୍ୱାରସ୍ଥ ହେଇଛି। ଆଉ ସେଠି ବି ସାର୍ ହେରିକା ବି ସମସ୍ତେ ଜାଣିଛନ୍ତି ଅଳ୍ପ ବହୁତ କି ଆଜିର ଘଟଣା ବିଷୟରେ। ଆଉ ଏ ପିପିଲି ଥାନାର ଯେହେତୁ ଆମେ ଏଫଆଇଆର୍ଟି ଦେଇଛୁ, ଆଉ ସିଏ ବି ମୋତେ ଏଇଟା ଧମକ ଦେଇଛି, ତୁ ଯଦି ଚୁପ୍ ନ ରହିବୁ ତାହେଲେ ଏଠି ଚାକିରି କରିପାରିବୁନି। କେଉଁ ଥାନାବାଲା କ'ଣ କରିବ, ମୁଁ ସବୁ ଥାନାବାଲାଙ୍କଠୁ ପଇସା ପକେଇଲେ ସେମାନେ ଚୁପ୍ ହେଇଯିବେ। ପ୍ରକାଶ ଚନ୍ଦ୍ର ପ୍ରଧାନ ସେ ଏକଥା ବି କହିଛନ୍ତି।
ଆପଣ ଯେଉଁ ଥାନାରେ ଅଭିଯୋଗ କରୁଛନ୍ତି, ସ୍ପଷ୍ଟ ଭାବେ କହିବେ କି କ'ଣ ସେ ଅଭିଯୋଗ ରହିଛି?
ଅଭିଯୋଗ ସେଠି ମାନେ ଆମେ ମହିଳା କର୍ମୀମାନଙ୍କର ସୁରକ୍ଷା ନାହିଁ।
ନା, ଆଜି କ'ଣ ଅଭିଯୋଗ ଲେଖିଛନ୍ତି, ଅଭିଯୋଗ ପତ୍ର?
ଅଭିଯୋଗ ଲେଖିଛି ଯେ ପ୍ରକାଶ ଚନ୍ଦ୍ର ପ୍ରଧାନ, ଇଂଲିଶ ଯେଉଁ ଆମର ଲେକ୍ଚର ଅଛନ୍ତି, ତାଙ୍କ ଦ୍ୱାରା ମୋର ଏକରେ ମୁଁ ସେଠି ନିର୍ଯାତିତା ହେଇଛି, ଶାରୀରିକ ନିର୍ଯାତିତା।
ଆଚ୍ଛା, ନା କେମିତି ଆମେ ଜାଣିପାରିବା କି ନାଇଁ ସେଠି ଯୋଉ ଆପଣ କହୁଛନ୍ତି ସେ ଭିଡ଼ିଲେ ଆପଣଙ୍କୁ, ଯାହା ସହିତ କଲେ, ସେଠି ସେଥିରେ କିଏ ଦେଖିଛନ୍ତି ନା କେମିତି ସିସି କ୍ୟାମେରା କେମିତି ଜାଣିବେ ଆପଣ ସତ?
ସେଇଟା ସିସି ଫୁଟେଜରେ ଆପଣ ଯାଇକି ଦେଖିପାରିବେ ବା ପିପିଲି ଥାନାର ସାର୍ ଯିଏ ଅଛନ୍ତି, ଇନଚାର୍ଜ ଯିଏ ଅଛନ୍ତି, ସିଏ ବି ଯାଇ ଦେଖିପାରିବେ। ଆଉ ଏଇଟା ତ ସମସ୍ତଙ୍କ ଆଗରେ କିଏ କେଉଁଟା କରେନି ନା, ଯାଇକି ସିଏ ଦେଖନ୍ତୁ।
ମ୍ୟାଡ଼ାମ, କେତେବେଳେ ଘଟଣା ଆଜିର ଏ
ଏଇଟା 1ରୁ 2ଟା ଭିତରେ।
ଆଚ୍ଛା, ଅନେକ ଦିନରୁ ପୁଣି ସେ ବାଦ ବିବାଦ?
ହଁ, ଏଇଟା ଆଉ ଗୋଟେ ଥିଲା, ବାଦ ବିବାଦ ଥିଲା ଯେହେତୁ ଆଉ ମୋର ଆଉ ଗୋଟେ ଥିଲେ ସାଇକୋଲୋଜି ମ୍ୟାଡ଼ାମ୍ ଜଣେ, ତାଙ୍କର ବି ଏମିତି କେସ୍। ସେମାନେ ସେଇ ସାର୍ ସେତେବେଳେ ମାନେ ଡ୍ରିଙ୍କସ୍ କରିକି ଆସି କଲେଜରେ ଗୋଟେ ହେଇଥିଲା, ଫାଣ୍ଡିର ଦ୍ୱାରସ୍ଥ ହେଇଥିଲୁ, ଫାଣ୍ଡିରେ ବି ଥିଲା, ଏବେ ପର୍ଯ୍ୟନ୍ତ ବି ସେ କେସ୍ ଚାଲିଛି। ହୁଏତ ସେଇ ଇଏକୁ ନେଇକି ମୋ ସହିତ ଆଜି ଏମିତି କରିଥିବେ ବ୍ୟବହାର।
ଆଉ କଥା ହେଉଛି ଆପଣଙ୍କର ପର୍ସନାଲ ପ୍ରୋଫାଇଲ, ଆପଣ କେତେବେଳେ ଜଏନିଂ କଲେ, ସେ କାଗଜପତ୍ର ଆପଣଙ୍କୁ ନ ଦିଆଯିବାର କାରଣ କ'ଣ?
ବ୍ଲାକମେଲିଂ, ତାଙ୍କ କଥାରେ ଆମେ ରହିବାର।
ବ୍ଲାକମେଲିଂ କରିବେ ଆପଣ କ'ଣ?
ଘରକୁ ଆସ ଦେବୁ, ଆମେ କାହିଁ ତମ ଘରକୁ ଯିବୁ?
କିନ୍ତୁ ଆପଣମାନଙ୍କର ଏମିତି କିଛି ଦୋଷ ନାହିଁ, ଖାଲି ମିଛଟାରେ ସେ ସେମିତି କହୁଥିଲେ, କ'ଣ ଆଉ କିଛି ଆପଣଙ୍କର ଏଠି ଘଟିଛି?
ଆମେ ଦେଖିବା ଭିତରେ ତ ଆମର ଯଦି କିଛି ଦୋଷ ଥାନ୍ତା, ସେମାନେ ଆସିକି ଥାନାର ଦ୍ୱାରସ୍ଥ ହେଇତେ ପାରିଥାନ୍ତେ କି ଆମ ନାଁରେ ଏଫଆଇଆର ଦେଇପାରିଥାନ୍ତେ। କାରଣ 14 ବର୍ଷ।
ଭାଷାରେ ଗାଳି ଗୁଲଜ କଲେ ନା ଦୁଷ୍କର୍ମ କଲେ?
ଅସଭ୍ୟ ଦୁଷ୍କର୍ମ କରିବା ସହିତ କେବଳ କ'ଣ ଶାରୀରିକ ମିଶିକି ଯେଉଁ ଓପନଲି ଖୋଲାଖୋଲି ହେଇକି ମିଶିବାକୁ ଦୁଷ୍କର୍ମ କହନ୍ତି, ଆଉ ପ୍ରାଇଭେଟ୍ ପାର୍ଟରେ ହାତ ମାରିବା, ଅଣ୍ଟା ଭିଡ଼ିଆ, ଛାତି ଭିଡ଼ିଆ, ପଛପଟୁ ଆସି ଜାବୁଡ଼ି ଧରିବା, କିସ୍ କରିବା, ତାକୁ କହନ୍ତିନି ଦୁଷ୍କର୍ମ?
ନାଇଁ, ସେ କଥା ଦୁଷ୍କର୍ମ କଲେ ନା ଆଉ କେବଳ ଆପଣଙ୍କୁ ଅସଭ୍ୟ?
ଦୁଷ୍କର୍ମ ସହିତ ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ।
ଆଚ୍ଛା, କେତେ ସୁରକ୍ଷିତ ପୁଣି?
ଆଉ ସୁରକ୍ଷିତ ଟୋଟାଲ ଆମେ ସେଠି ନାହୁଁ ଆଜିକି, ମାନେ ଦୀର୍ଘ 14 ବର୍ଷ ହେଲାଣି ନଥିଲୁ, ଏବେକୁ ଏବେ ଅଧିକା ହେଉଛି।
ଏ କଥା ପ୍ରିନ୍ସିପାଲକୁ ଜଣେଇଥିଲେ?
ପ୍ରିନ୍ସିପାଲଙ୍କୁ ଜଣେଇଛୁ।
ପ୍ରିନ୍ସିପାଲ କ'ଣ କହିଲେ?
ପ୍ରିନ୍ସିପାଲ ଆଜି କିଛି ଉତ୍ତର ଦେଇନାହାନ୍ତି। ମାନେ ଆମେ ତାକୁ ପଚାରିଲୁ, ତୁ କ'ଣ ପାଇଁ ଏସବୁ ବ୍ୟବହାର କଲୁ? ନା, ମୁଁ ଏଠି ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ବୋଲି ତୁମେ କ'ଣ ଭୁଲି ଯାଉଛ କି?
ଆଚ୍ଛା, ପ୍ରିନ୍ସିପାଲ ନାଁରେ ପୁଣି ଦୁଇଟା ଅଭିଯୋଗ ହେଇଥିଲା ଏଇ ପିପିଲି ଥାନାରେ।
ହଁ, ଯେହେତୁ କଲେଜର ଦୁର୍ନୀତି ଚାଲିଛି, ହୁଏତ କଲେଜ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ ବୋଲି ସେଥିପାଇଁ ବି ହେଇଥାଇପାରେ।
ସେ ଖରାପ ବ୍ୟବହାର ଯିଏ କଲେ ତାଙ୍କ ନାଁ କ'ଣ?
ତାଙ୍କ ନାଁ ପ୍ରକାଶ ଚନ୍ଦ୍ର ପ୍ରଧାନ।
ଆଗରୁ ତାଙ୍କ ସହିତ ଆପଣଙ୍କ କିଛି ବ୍ୟକ୍ତିଗତ ଶତ୍ରୁତା ଥିଲା କି ନା ଆଉ କ'ଣ?
କେବଳ ମୋର ଆପଏଣ୍ଟମେଣ୍ଟ ଜଏନିଂ କାଗଜପତ୍ର କହିବା, ଦୁଇରେ ଆଉ ଗୋଟେ ହେଲା ଯେଉଁ ଆମର ସାଇକୋଲୋଜି ମ୍ୟାଡ଼ାମଙ୍କ ସହିତ ଯେଉଁ ଇଏ ହେଇଥିଲା, ସେ ଡ୍ରିଙ୍କସ୍ କରିକି ଆସିଥିଲେ, ମୁଁ ନିଜେ ଦେଖିଛି। ତା ପୂର୍ବରୁ ବି ଦୁଇଥର କଲେଜକୁ ଡ୍ରିଙ୍କସ୍ କରିକି ଆସିଥିଲେ, ମୁଁ ନିଜେ ଧରିଛି। ଆଉ ଗୋଟେ ଥିଲା ଆମର ବହୁତ ସାର୍ ଦୁଇ ଜଣ, ଗୋଟେ ପିଅନ ନା ଆଉ ଜଣଙ୍କ ସାଙ୍ଗରେ ତାକୁ ମେଡ଼ିକାଲ ପଠାଇକି ମାନେ ଟ୍ରିଟମେଣ୍ଟ କରାଇକି ଅଣାହେଇଛି।
ଚାହୁଁଛନ୍ତି ଆପଣ?
ମୁଁ ଜାଣିଛି ଆଇଆଇସି, ଆମର ପିପିଲି ଆଇଆଇସି, ପୋଲିସ ଉପରେ ମୋର ପୁରା ସମ୍ପୂର୍ଣ୍ଣ ଭରସା ଅଛି। ମୁଁ ଜାଣିଛି ସାର୍ ଯାଇ ତାର ମାନେ ତଦନ୍ତ କରି ମୋତେ ନ୍ୟାୟ ପ୍ରଦାନ କରିବେ।
ମ୍ୟାଡ଼ାମ, ଘଟଣାଟି ଆଜି କଲେଜ ପରିସର ଭିତରେ ହେଇଥିଲା ନା ଆଉ କେଉଁ ଜାଗାରେ ଥିଲା?
କଲେଜ ପରିସର।
କଲେଜ ପରିସର।
କଲେଜ।
ଆପଣଙ୍କୁ ଭିଡ଼ାଟଣା କଲେ, ସିସି କ୍ୟାମେରା ଅଛି ଥିବ ସେଠି?
ହଁ, ସେଠି ଅଛି। ସିସି ତ ଥିଲା, ଲାଗିଛି କଲେଜ ଚାରିପଟେ। ହୁଏତ ଆଜି ରାତିରେ ଯଦି କାଟି ଦେଇ ପାରିଥାନ୍ତେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।